ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ପରୁ କିଛି ବି ବ୍ଲଗ୍ ବନେଇନି। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଏବେ ଜଷ୍ଟ ମୁଁ ସନ୍ଧ୍ୟା ଦେଇକି ଆସିଲି, ଠାକୁର ପୂଜା କରିସାରିକି ଏବେ ଆସିଲି। ଆଉ ଠାକୁର ପୂଜା କରିବା ପୂର୍ବରୁ ନା ମୁଁ ଏଠି ଅଟା ଦଳିକି ରଖିଥିଲି। ଆଉ ଦେଖନ୍ତୁ, ଏଠି ଅଟା ଦଳି ରଖିଥିଲି। ଆଉ ଆଜି ମେଥି ପୁରୀ ଟିକେ କରିବି। ମେଥି ମାନେ ମେଥି ପତ୍ର ପକାଇ ଦେଇଛି। ଆଉ ଅଟା ଦଳିକି ଯାଇଥିଲି। ଆପଣ ଜାଣିଛନ୍ତି ହାତଟା କେମିତି ଗୋଟେ ଚିପକା ଚିପକା ଲାଗେ ଅଟା ଦଳିଲେ। ସେଇଥିପାଇଁ ସବୁ କାମ ସାରିଲା ପରେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଯାଇକି ସନ୍ଧ୍ୟା ଦେଇକି ଆସିଲି। ଏବେ ଆସି ସାରିଲା, ଘିଅ ଲାଗିଯାଇଥିଲା ଏଠି। ଏବେ ଆସିଲି ପୁରୀ ବନେଇବା ପାଇଁ। ଯେହେତୁ ଆଜି ସକାଳୁ ଭିଡ଼ିଓ କାହିଁକି ବନେଇ ନଥିଲି କହିବି ସାଙ୍ଗମାନେ। ଆଜି ସକାଳୁ ନା ମାନେ ରାତି ପାଖରୁ ଟିକେ ଟିକେ ବର୍ଷା ହେଉଥିଲା, ଆଉ ମାନେ ବର୍ଷା ହେଉଥିଲା ଆଉ ଟିକେ ଖରା ବି ହେଉଥିଲା, ବର୍ଷା ହେଉଥିଲା, ଖରା ହେଉଥିଲା, ଏମିତି ଦ୍ୱନ୍ଦ୍ୱରେ ନା ମୁଁ ଟିକେ ଛାତକୁ ତଳକୁ, ଛାତକୁ ରୁମ୍କୁ, ଛାତକୁ ରୁମ୍କୁ ହେଲା ଭିତରେ ନା ବ୍ଲଗ୍ ସୁଟ୍ କରିବା ପାଇଁ ଟାଇମ୍ ମୋତେ ମିଳିଲାନି। କାହିଁକିନା କପଡ଼ା ଶୁଖେଇବାର କାମଟା ହିଁ ମୋ ପାଇଁ ମାନେ ଜରୁରୀ ବେଶୀ। ଆଉ ନହେଲେ ଖୁସିର କପଡ଼ା ଶୁଖିବନି ନା। କପଡ଼ା ନ ଶୁଖିଲେ କେମିତି ଗୋଟେ ସ୍ମେଲ୍ କରେ, ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ସେଇଥିପାଇଁ ଆଗ କପଡ଼ା ଶୁଖେଇ ନେଲି। ତାପରେ ଏବେ ଭାବିଲି ସନ୍ଧ୍ୟାବେଳକୁ ବ୍ଲଗ୍ ସୁଟ୍ କରିବି। ଏବେ ଆସିଗଲି ପୁଣି କିଚେନ୍କୁ। ସକାଳୁ ପହରୁ ବି କିଚେନ୍ରେ ରୋଷେଇବାସ କରିଥିଲି, ଭାତ ଡାଲି। ଆଜି ଯେହେତୁ ଗୁରୁବାର ଥିଲା, ଭାତ ଡାଲି ଆଳୁ ଭର୍ତ୍ତା କରିଥିଲି। ଆଜି ଆଉ କିଛି ରୋଷେଇ କରିନଥିଲି। ଏବେ ଆସିଲି ଟିକେ, ଯେହେତୁ ମେଘୁଆ ପାଗ ଦେଇଛି, ସନ୍ଧ୍ୟାବେଳେ ଖୁସିର ବାପା କହିଲେ କିଛି ଗୋଟେ ଖାଇବା ପାଇଁ ବନେଇଥିବ ମୁଁ ଗଲେ। ସେଇଥିପାଇଁ ମୁଁ ଏବେ ପୁରୀ ବନେଇବି, ପୁରୀ ଆଉ ଚାହା ବନେଇବି ସନ୍ଧ୍ୟାବେଳେ। ପୁରୀ ଚାହା ଖାଇସାରିଲା ପରେ ଦେଖିବା ଆଉ କ'ଣ କ'ଣ ବନେଇବା ଖାଇବା ରାତି ପାଇଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ସକାଳୁ ପହରୁ ମୁଁ ବ୍ଲଗ୍ ସୁଟ୍ କରିନଥିଲି, ଆଉ ସେଥିପାଇଁ ଏବେ ପଚାରି ଦେଉଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି ନିହାତି ମୋତେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଏବେ ଫଟାଫଟ ଫାଷ୍ଟ ପୁରୀ କରିନେବା। ପୁରୀ କରିନେଇ ସାରିଲା ପରେ ଚାହା ବନେଇବା। ତାପରେ ଖୁସିଙ୍କ ବାପା ଆସିଲେ ଖାଇବେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ତେଲ ଗରମ ହେଇଗଲା। ଏବେ ଗୋଟେ ଗୋଟେ ପୁରୀ ପକେଇକି ଛାଣିବି। ଆଉ ଏଇଠି ଖୁସି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଖୁସି ବି ଦେଖନ୍ତୁ, ମୁଁ ତାକୁ ଟିକେ ଅଟା ଦେଇଥିଲି, ସେ ସେଇ ଅଟାରେ ରୁଟି କରୁଛି। ସାଙ୍ଗମାନେ, ଏଠି ଖୁସିର ବାପା ମୋ ପାଇଁ ଗିଫ୍ଟ ଆଣିଛନ୍ତି। ଆଉ କ'ଣ ଗିଫ୍ଟ ଆଣିଛନ୍ତି ଚାଲନ୍ତୁ ଦେଖିବା। ଖୁସି ହଉ କିସ ହେଲା? ନା ନା ନା, ଫାଇନାଲି ମୋ ମନପସନ୍ଦ ଜିନିଷ ଆସିଯାଇଛି। ଏଇଟା 3 ବର୍ଷ ପରେ ଆସିଲା, ସିନ୍ଦୁର ରୂପା କଣ୍ଟା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ରୂପା ଚେନ୍ ଆସିଛି ଆଉ ମୋ ପାଇଁ ସିନ୍ଦୁର କଣ୍ଟା ଆସିଛି। ଏଇ ରୂପା କାଠିଟା ତ ମୋର, ଆଉ ଏଇ ଚେନ୍ଟା କାହାର ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କହିବି ଏଇଟା କାହାର। ଆପଣମାନେ ଗେସ୍ କରିକି ନିଶ୍ଚିନ୍ତ କହିବେ ଏଇ ଚେନ୍ଟା କାହା ପାଇଁ ଆସିଛି। ଆଉ ରୂପା କାଠିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଭଲ ଭାବରେ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖାଯାଉନି। 3 ବର୍ଷ ପରେ ମିଳିଗଲା ଫାଇନାଲି ରୂପା କଣ୍ଟା। କେତେ ଦିନରୁ କହି କହିକା ଆଜି ମୋ ପାଇଁ ଖୁସି ବାପା ଆଣିଛନ୍ତି। ମୋ ତରଫରୁ ଖୁସି ବାପାକୁ ବହୁତ ସାରା thank. ଆପଣଙ୍କୁ ରୂପା କଣ୍ଟାଟା କେମିତି ଲାଗିଲା ଆଉ ଚେନ୍ଟା କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି। ତାହେଲେ ମୋତେ ତ ଏଇଟା ବହୁତ ପସନ୍ଦ ଲାଗିଲା। ଆଉ ଚେନ୍ଟା ବି ବହୁତ ପତଳା ହେଇଛି ଆଉ ଡିଜାଇନ୍ ବି ହେଇଛି ଚେନ୍ଟା। ଆଉ thank you, thank you. ଖୁସି ପାଇଁ କିଛି ଆସିନି, ମୋ ପାଇଁ ଖାଲି ଆଇଛି। ଆଉ ଏଇଟା କାହା ପାଇଁ ଆସିଛି ଆପଣମାନେ ନିହାତି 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 କମେଣ୍ଟ କରିବେ। ଚାଲନ୍ତୁ, ଏବେ ଏଇଟା ତ ମୋତେ ମିଳିଗଲା, ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ଭାତ ବସେଇଛି, ଆଉ କ'ଣ ତରକାରୀ ବନେଇବି ଜାଣିନି। ଆଉ ମାର୍କେଟ ବି ବନ୍ଦ ହେଇଗଲାଣି। ଏବେ ଖୁସି ବାପା ଆସିଲେ ମାର୍କେଟରୁ, ହେଲେ ମାର୍କେଟ ବନ୍ଦ ହେଇଯାଇଛି। ଖାଲି ଆଜି ରୂପା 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 ଆସିଛି ଘରକୁ, ସୁନା ଆସିନି, ରୂପା ଆସିଛି। ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରକୁ ଆସି ସାରିକି ଭାତ ଓହ୍ଲେଇ ସାରିକି ଏବେ ଏଠି ତରକାରୀ ବସେଇଛି। ଆଉ ଏବେ ତରକାରୀ ବି ମୋର ହେଇସାରିଲାଣି। ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ଖାଇଥିଲୁ ପୁରୀ ଆଉ ଚାହା ଯେଉଁ ପିଇଥିଲୁ, ସେଇଟା ଟିକେ ବାସନ ପଡ଼ିଲା, ସେଇଟା ଟିକେ ମାଜିଦେଲି। ଆଉ ଅଲଗା ମାନେ ଏଇ ଯେଉଁ ତଳେ ଯେଉଁ ଆଳୁ ପିଆଜ ଯେଉଁ ରଖେ ନା, ସେଗୁଡ଼ାକ ଯେଉଁ ରଖିଥିଲି, ମାନେ ମୁଁ ମୋ ହିସାବରେ ରଖେ ନା, ସେଗୁଡ଼ାକ ସବୁ ସାଇଜ୍ କରିଦେଲି। ଆଉ ମାନେ ଘର ଛାଡ଼ିକି ଯିବା କଥା ସେଇଟା ନୁହେଁ। ତୁମେ ଯଦି କେଉଁଠିକି ଯାଉଛ ଆଉ ଯଦି ଜିନିଷପତ୍ର ମାନେ ଯିବାଟା ଯେତିକି ଖୁସି ନାହିଁ, ଘର ସମ୍ଭାଳିକି ରଖିକି ଯିବାଟା, ପୁଣି ଆସିଲା ପରେ ଯେଉଁ ଘରର ଯେଉଁ ହାଲତ ହେଇଥାଏ, ସେଇଟା ମାନେ କହିବା କଥା ନାହିଁ। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି ଏଇଟା କି ଆମ ସାଙ୍ଗରେ ଖୁସି ବାପା ଯାଉନାହାନ୍ତି। ଆମେ ମା ଝିଅ ଦୁଇ ଜଣ ହିଁ ଫାଷ୍ଟ ଟାଇମ୍ ପାଇଁ, ମାନେ 3 ବର୍ଷ ପରେ ଫାଷ୍ଟ ଟାଇମ୍ ପାଇଁ ବସ୍ରେ ମା ଝିଅ ଦୁଇ ଜଣ ହିଁ ଯାଉଛୁ। ଆଉ ମୁଁ ବି ଆଗରୁ କେବେ ବି ମାନେ ଏକା ଯାଇନି, କେବେ ବି ନୁହେଁ। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଏକା ଯାଉଛି ଆଉ ଖୁସି ବାପା ଯାଉନାହାନ୍ତି। ଖୁସି ବାପା ନ ଯିବାର ରିଜିନ୍ ହେଉଛି ଏଇଆ କି ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି କି ଖୁସି ବାପା ଯେହେତୁ ଅପରେଟର କାମ କରନ୍ତି ଆଉ ତାଙ୍କ ମେସିନ୍ରେ ଦୁଇ ଜଣ ଅପରେଟର ଥାଆନ୍ତି, ଆଉ ଗୋଟେ ଅପରେଟର ସିଏ ଯାଇଛି ଗାଁକୁ। ଆଉ ସେଇଥିପାଇଁ ଖୁସି ବାପା ଜମାରୁ ଯାଇପାରିବେନି, ଚାହିଁଲେ ବି ସେ ଯାଇପାରିବେନି। ମାନେ କମ୍ପାନୀର ସବୁଯାକ ପ୍ରେସର ତାଙ୍କରି ଉପରେ ଅଛି ଆଉ ସେଇଥିପାଇଁ ସେ ଜମାରୁ ଯାଇପାରିବେନି। ଆଉ ସେଇଥିପାଇଁ ଆମେ ମା ଝିଅ ହିଁ ଯିବୁ କାମ ଚଳେଇକି ଆସିବା ପାଇଁ। ଆଉ ତାପରେ ମୁଁ ଏତେ ଦିନ ବି ରହିନଥାନ୍ତି। ଖାଲି ଦେଖ, ଜୁଲାଇ 8 ତାରିଖ ଯିବି। ଜୁଲାଇ 8 ତାରିଖ ମାନେ ଶନିବାର ଦିନ ମୁଁ ଯିବି। ଶନିବାର ଦିନ ଗଲେ ନା ଆଉ ମୁଁ ପୁଣି ଅଗଷ୍ଟ ମାସ 30 ତାରିଖ ଦିନ ରକ୍ଷା ମାନେ ରାକ୍ଷୀ ପୂର୍ଣ୍ଣିମା ଅଛି, ହେଲା। ରାକ୍ଷୀ ପୂର୍ଣ୍ଣିମା ଅଛି, ପୁଣି ମୁଁ ଯିବି, ପୁଣି ଆସିବି। ଆଉ ବସ୍ ଭଡ଼ା ଏତେ ରେଟ୍ ନା, ଆଉ ଯିବା ଆସିବା ମାନେ ରାକ୍ଷୀ ପୂର୍ଣ୍ଣିମା 30 ତାରିଖ ଦିନ ପଡ଼ୁଛି ଆଉ ମୁଁ ଯିବି ଆଉ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବି? ସେଇଥିପାଇଁ ଖୁସି ବାପା କହିଲେ, ନାଇଁ, ଆଉ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁମେ ରହିଯାଅ, ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ମୁଁ 3 ତାରିଖ 4 ତାରିଖ ଯାଇକି ମୁଁ ନେଇ ଆସିବି। ଆଉ ରାକ୍ଷୀ ପୂର୍ଣ୍ଣିମାକୁ ସିଏ ଯିବେ। ଆଉ ଯେହେତୁ ଖୁସି ବାପାଙ୍କର ତ କେହି ଭଉଣୀ ନାହାନ୍ତି, ଆଉ ଆପଣମାନଙ୍କୁ ମୁଁ କେଇ ଦିନ ଗୋଟେ ଆମ ମାନେ କେଇ ଦିନ ଗୋଟେ ଆମ ଫ୍ୟାମିଲି ବିଷୟରେ କହିବି। ଆଉ ଖୁସି ବାପାର ଯେହେତୁ ଭଉଣୀ ନାହିଁ, ଆଉ ସେଇଥିପାଇଁ ଖୁସି ବାପା ଯିବେ ଆମ ଗାଁକୁ। ଆଉ ମୋ ଭଉଣୀ ତପୁ, ସେ ତାକୁ ରାକ୍ଷୀ ବାନ୍ଧେ, ମୋ ମାମୁଁ ଝିଅ, ସେଇଥିପାଇଁ ସେ ଯିବେ। ତାପରେ ଆମମାନଙ୍କୁ ବି ଆଣିବା ପାଇଁ ଯିବେ। ସେ 29 ତାରିଖ ସାୟଦ ଯିବେ ବୋଧେ, ଆଉ ନହେଲେ ଆମକୁ ଆଣିବା ପାଇଁ ଡାଇରେକ୍ଟ ଯିବେ। ଆଉ ସିଏ ଯିବେ ଆଉ ଆମେ ସେଥିପାଇଁ ଆଗୁଆ ପଳେଇ ଯାଉଛୁ। ତାପରେ ମୁଁ ସିଆଡ଼ୁ ମାନେ ସିଆଡ଼ୁ ସେପ୍ଟେମ୍ବର 3-4 ତାରିଖ ଫେରିବି, ମାନେ ଓଡ଼ିଶାରୁ ଫେରିବି ସେପ୍ଟେମ୍ବର 3-4 ତାରିଖ, 3-4 ତାରିଖ ସରି। ଆଉ ଏତିକି ଦିନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶାର ବ୍ଲଗ୍ ଏବେ ଦେଖିବା ପାଇଁ ପାଇବେ। ଛୋଟ ମୋଟ ଭିଡ଼ିଓ ଯାହା ବି ମୁଁ ପାରିବି ନା ଆପଣମାନଙ୍କ ପାଇଁ, ନିହାତି ଆପଣମାନଙ୍କ ପାଇଁ ବନେଇବି, କାହିଁକିନା ତ ଆପଣମାନେ ହିଁ ମୋର ମାନେ ମୁଁ ଫ୍ୟାମିଲି। ଆଉ ଆପଣମାନେ ଏଇଠି ଯେତେବେଳେ ମୁଁ ଏକା ରହୁଥିଲି ଆଉ ୟୁଟ୍ୟୁବ୍ ମୋର ସାହାରା ଥିଲା। ଆଉ ଯେତେବେଳେ ଗାଁକୁ ପଳେଇବି, ଆପଣମାନଙ୍କୁ ତ ଛାଡ଼ି ପାରିବିନି ନା। ଆଉ ପୁଣି ଯଦି ଏଠିକି ଆସିକି ଆଉ ଥରେ ଭିଡ଼ିଓ ବନେଇ, ଆପଣମାନେ ପୁଣି ମୋତେ କହିବେ କି ସ୍ୱାର୍ଥପର ବୋଲି କହିବେ। ଏତେ କଥା କହିବା ନାହିଁ। ସେଇଥିପାଇଁ ଆପଣମାନଙ୍କ ପାଇଁ ଛୋଟ ବ୍ଲଗ୍ ଗୋଟେ 2 ମିନିଟ୍ର ବ୍ଲଗ୍ ହେଲେ ବି ଆପଣମାନଙ୍କ ପାଇଁ ମୁଁ ପକେଇବି। ଆଉ ଆପଣମାନେ ମୋ ବ୍ଲଗ୍ ଦେଖିବେ ନା? ଦେଖିବେ ନା? ହଁ, ମୁଁ ଜାଣିଛି ଆପଣମାନେ ଦେଖିବେ। ଆଉ ଏଠି ବି ତରକାରୀଟା ହେଇଗଲାଣି ମୋର। ଆଜି ମୁଁ ସୋୟାବିନ୍ ତରକାରୀ କରିଛି, କାହିଁକିନା ମାର୍କେଟ ପୁରା ବନ୍ଦ ହେଇଯାଇଛି ଆଉ କିଛି ବି ପନିପରିବା ଆଣିନାହାନ୍ତି। ଆଉ ତାପରେ ମୁଁ ବି ମନା କଲି ଖୁସି ବାପାଙ୍କୁ ଆଣିବା ପାଇଁ, ଆଉ କାହିଁକିନା କାଲି ଶୁକ୍ରବାର, କାଲି ଯେହେତୁ ଅଣ୍ଡା ଫଣ୍ଡା ଟିକେ ହେବ ଲାଷ୍ଟ, ତାପରେ ଶନିବାର ଦିନ ମୁଁ ତ ପଳେଇଯିବି। ଆଉ ତାପରେ ଖୁସି ବାପା ତାଙ୍କର ସିଏ ହୁଏତ ମାନେ ଫ୍ୟାକ୍ଟ୍ରିରେ ଖାଇପାରନ୍ତି, ନହେଲେ ନିଜେ ବି ରୋଷେଇ କରି ଖାଇପାରନ୍ତି। ଆଉ ସେଥିପାଇଁ ମୁଁ ମନା କଲି, ତୁମର ଯେ ଜିନିଷ ଦରକାର। ଆଉ ସିଏ ତ ଏମିତିରେ ବି ଡାଲି ଫାଲି ଖାଆନ୍ତିନି ଆଉ କିଛି ଖାଆନ୍ତିନି। ତାଙ୍କୁ ମାନେ ଖାଲି ସାଧା ତରକାରୀ ହିଁ ତାଙ୍କୁ ଦରକାର। ଖାଲି ଫୁଟଣ ଛୁଙ୍କ ମାରିକି ଦେଲେ ସେ ଖାଇବେ। ଆଉ ଚିକେନ୍, ମାଛ ତାଙ୍କର ତ ଜୀବନ, ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଏମିତି ସବୁ କଥା ସାଙ୍ଗମାନେ। ଆଉ ଓଡ଼ିଶା ଯିବାର ରିଜିନ୍ ତ ଆପଣମାନେ ଜାଣିଛନ୍ତି। ଆଉ ମୋତେ ଗୋଟେ ଭଉଣୀ କମେଣ୍ଟ କଲେ, ତାଙ୍କ ଆଡ଼େ ବି ଅଛି, ତାଙ୍କ ଆଡ଼େ ଅଛି ବୋଲି କମେଣ୍ଟ କରିଦେଇଛନ୍ତି, କିନ୍ତୁ କେଉଁ କେଉଁ ଗାଁରେ ଅଛି ସେଇଟା କମେଣ୍ଟ କଲେନି। ଆଉ ଏଇ ଭିଡ଼ିଓରେ ଭାବୁଛି ସେ ମୋତେ ଏଇ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ। ଆଉ କମେଣ୍ଟ କରିବେ, ଯାହା ଗାଁରେ ବି ଏଇ ପରମ୍ପରା ଅଛି, ମୋତେ ନିହାତି କମେଣ୍ଟ କରିବେ। ଆଉ ଏବେ ତ ସବୁ କାମ ମାନେ ରୋଷେଇ ସରିଗଲା ପରେ ନା ଆହୁରି ବାସନ ଫାସନ ମାଜିଦେବି, ଆହୁରି ଘରଟା ଟିକେ ଭଲ ଭାବରେ ଟିକେ ମାନେ ସେଇ ଯେଉଁ ମସଲା ଡବା ଗୁଡ଼ାକ ସବୁ ଏମିତି ସାମ୍ନାରେ ରଖିକି ଯିବି। ଆଉ ରୋଷେଇ ଘରଟାକୁ ଟିକେ ମାନେ ଭଲସେ କ୍ଲିନ୍ କରିଦେଇକି ଯିବି, ତାଙ୍କୁ ଯେମିତି ରୋଷେଇ କରିବା ପାଇଁ ସୁବିଧା ହେବ। ଆଉ ତାପରେ ମୁଁ କାଲି ଆଜି ଯଦି ଟାଇମ୍ ହେଇଗଲା ରାତିରେ, ତାହେଲେ ମୁଁ ନିହାତି ଲଗେଜ୍ ପ୍ୟାକ୍ କରିବି। ଖୁସିର ପ୍ୟାଣ୍ଟ ସାର୍ଟ ଆଗ ପ୍ୟାକ୍ କରିବି। ତାପରେ ଯେହେତୁ ମୁଁ 2 ମାସ ପାଇଁ ଯାଉଛି ନା, ମୋତେ ଖୁସିର ଟିକେ ଅଧିକା କପଡ଼ା ନେବା ପାଇଁ ପଡ଼ିବ। ମୋର ନ ନେଲେ ବି ଚଳିବ, କାହିଁକିନା ମୋର ସେଇଠି ଅଛି ଅଲରେଡ଼ି। ଆଉ ସେଥିପାଇଁ ମୁଁ ନ ନେଲେ ବି ଚଳିବ, ଆଉ ଖୁସିର ହିଁ ଟିକେ ବେଶୀ ନେବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ କ'ଣ ଆଉ କହିବି ସାଙ୍ଗମାନେ ଆପଣମାନଙ୍କୁ, ଏଇ ତ ପରିସ୍ଥିତି ଆମର ଚାଲିଛି। ଆଉ ଏବେ ଖାଲି ଓଡ଼ିଶାର ବ୍ଲଗ୍ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଏବେ ତ ମୋର ତରକାରୀ ହେଇଗଲା। ଆଉ ଏବେ ଟାଇମ୍ ଆସିକି 9:25 ହେଇଗଲାଣି ଟାଇମ୍। ଆଉ ଆମେ 10ଟା ବେଳକୁ ଖାଇ ନେବୁ। ଆପଣମାନେ ଜାଣିଛନ୍ତି, ଆମର 10ଟା ବେଳେ ହିଁ ରାତିରେ ଖିଆଯାଏ। ଆଉ ଏବେ ଖାଇସାରିଲା ପରେ ଟିକେ ଆଉ ଟିକେ କାମ ଅଛି, ବାସନ ଫାସନ ଧୋଇଦେବି। ଆଉ ଏବେ ମୋର ଡବା ଫବା ସବୁ ସଜେଇବା କାମ ବି ଆଉ ଟିକେ ବାକି ଅଛି। ତାପରେ ଡବା ଫବା ସଜେଇ ସାରିଲା ପରେ ମୁଁ ଯାଇକି ଖାଇନେବି। ଖାଇ ନେଇ ସାରିଲା ପରେ ବାସନ ଧୋଇଦେବି। ତାପରେ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ନିହାତି ମୋତେ କମେଣ୍ଟ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ନିହାତି ଦେଖନ୍ତୁ ଆମର ଗୁଡ଼ାକ, ମିନି ୟୁଟ୍ୟୁବର ଗୁଡ଼ାକ ନିହାତି ଆମମାନଙ୍କୁ ଗୋଟେ ସପୋର୍ଟ କରନ୍ତୁ। ଆମେମାନେ ଆପଣମାନଙ୍କୁ କହୁଛୁ। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆପଣମାନେ ଯଦି ଆଜିର ବ୍ଲଗ୍ଟା, ଛୋଟ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ନିହାତି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ହିଁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।